ଥିଲା, ଆମର ଗାଁରେ ବନିଥିଲା ସେଟା। 30 ବର୍ଷ ହେଲା ସେ କୁଣ୍ଡାଜୋର ଭାଙ୍ଗି ଯାଇଛେ। ଆମେ ନେତାମାନକେ ହାରି
ଫାଷ୍ଟ ଆପଣ କହୁନ୍, ଏଇଟା କେନ୍ ଗାଁ ଏଇଟା?
ଜାମଖୁଣ୍ଟା।
ହେଁ?
ଜାମଖୁଣ୍ଟା।
ଜାମଖୁଟା।
ହଁ।
ଆଚ୍ଛା, ହଁ, ଆଗକେ କହୁନ୍।
ଆମର କୁଣ୍ଡାଜୋରରେ ଡ୍ୟାମ୍ ଗୋଟେ ବନିଥିଲା। ଆଜି 30 ବର୍ଷ ହେଲାନା ସେ ଡ୍ୟାମ୍ ବନି ନାଇଁ ପାରୁଛି। ସେଟା ଆମର ଗାଁ ବାଲେ ବି ଲାଗି ଦେଖୁଛୁ, ଲୋକ ବି ଲାଗି ଦେଖୁଛୁ, ନେତାମାନେ ବି କହି ଦେଖୁଛୁ, ଆଜି ତକ ସେ ଜିନିଷ ପୂରଣ ନେଇ ହେଇପାରୁଛି ଆମର। ସେନେ ପାଖାପାଖି 400 ପର୍ଜା ସେନେ ଜିଉଥିଲୁ।
ଇ କଥାଟା ଆପଣ କାହା କାହାକେ କହିଛନ୍ ତାର ଆଗରୁ?
କହିଛୁ, ଏତ୍କି ତ ମନେ ନାଇଁ, ଯେନ୍ ନେତା ହେଲେ ସବେ ନେତାକେ କହୁଛୁ। ଆମର କୁଣ୍ଡାଜୋର କଲିକେଶ ଆଜ୍ଞା ବି କହିଥିଲେ ଯେ ତମର କୁଣ୍ଡାଜୋର ଲାଗି 4 କୋଟି ଟଙ୍କା ମୁଇଁ ମଞ୍ଜୁର କରିଛେ ବୋଲିକରି।
ପଇସା କାହିଁ ଗଲା?
କାହିଁ ଗଲା ଯେ ଆମେ ଜାଣୁଛୁ କି? ଆମେ ଆର୍ ଭୁବନେଶ୍ୱର
ସେଟା ଆପଣ ଜାଣ ଆଜ୍ଞା କି।
ଆଉ ଅଛନ୍ କେଁ? ଅଛନ୍ କେଁ?
ଆସୁନ୍। ସୀମା ବି ଆସନ୍।
ଜାମକୁଟା ଗାଁରେ ଉପସ୍ଥିତ ଥିବା ସମସ୍ତ ଜାମକୁଟାର ବନ୍ଧୁମାନଙ୍କୁ ନମସ୍କାର। ମା ଭଉଣୀମାନେ ଯେନ୍ମାନେ ମୋର ଆୱାଜ ଶୁଣୁଛନ୍, ସମସ୍ତଙ୍କୁ ଦୁରିଆନୁ ଥାଇକରି ନମସ୍କାର କରୁଛେଁ। ଆମେ ଆପଣମାନଙ୍କର ଗାଁକେ ଆସିଲୁ, ଆପଣମାନେ ଆମକୁ ସ୍ୱାଗତ କଲେ, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆଜ୍ଞା ଯାହା କହୁଛନ୍, ଗାଁର ସମସ୍ୟା ଯେ ଜୋର କଥା, ଏତ୍କି ତ ଦିନ ତକ ବ୍ରିଜ ନାଇଁ ହେଇପାରି, ସେଥିର୍ଲାଗି ତ ଆମେ ଠିଆ ହେଇଛୁଁ। ଆପଣମାନେ ଜାଣିଥିବେ, ମୁଇଁ ବିରିପାଲି ହାଇସ୍କୁଲରେ ମାଷ୍ଟର ଥିଲି, ଜାମକୁଟା ସମର ସ୍କୁଲ। ମୁଇଁ ଛାଡ଼ି ରିଜାଇନ୍ କଲି ଚାକିରି ନ କି ଇ ଯେନ୍ ଆପଣମାନଙ୍କର ସମସ୍ୟା ସମାଧାନ କରବାର୍ ଲାଗି ମୁଇଁ ଚାକିରି ଛାଡ଼ିଲି। ଆର୍ ଆଜିକି 20 ବର୍ଷ ହେଲା ମୁଇଁ ନିୟମିତ ଭାବରେ ଗାଁ ଗାଁ ବୁଲିକରି ମୋର ଦ୍ୱାରା ଯେତ୍କି ହେବା ସେତ୍କି ଚେଷ୍ଟା କରୁଛେଁ। ମୁଇଁ ଜାମକୁଟା ବି ମଝିରେ ଆସିଥିଲି, ଅନେକ ଥର ଆସିଯାଏ ଏବଂ ଆପଣ ଗାଁରେ କେନେ ଚଉଲ ନାଇଁ ମିଳିଲା, କାହାକେ ଭତ୍ତା ନାଇଁ ହେଲା, ଯେତ୍କି ମୁଇଁ କରବାଟା କରିଦଉଛେଁ। ଗାଁରେ ମଝିରେ ଚଉଲ ନାଇଁ ଦିଆ, ଏଥିରେ ଆସିଲି, ଚଉଲ ବି ଦେଲେ, ଦେଲେ କି ନାଇଁ? ଯେତ୍କି ମୋର ଦ୍ୱାରା ହେବା, ମୁଇଁ ସବୁ ଗାଁର କଥା ସବୁ ଠାନ୍କେ ଯାଇକରି କରୁଛେଁ। ମୋର ପାଖେ କୌଣସି ପାୱାର ନାହିଁ। ଆପଣମାନେ ଯେନ୍ତା, ମୁଇଁ ବି ସାଦା ଲୋକ। କିନ୍ତୁ ଆପଣ ଏ ଦେବସ୍ଥଳୀରେ, ଏ ମନ୍ଦିରରେ ମୁଇଁ ସଂକଳ୍ପ ନେଉଛେଁ, ମୋତେ ଯଦି ଫିରଫିରି ଚିହ୍ନରେ ଜିତେଇକରି ଦେଖାବେ ବୋଲେ ଯେନ୍ ଯେନ୍ ଦାବି ରଖୁଛନ୍, ସେଇଟା ପହଲା ଏକା ପୁରା କର୍ମି। କିନ୍ତୁ ସେଇଟା ପୁରା ହେବା ନାଇଁ ହେବା, ଏଟା ଆପଣଙ୍କର ହାତେ। ମୁଇଁ ଆପଣକେ କହେମି ସିନା, କିନ୍ତୁ ଭୋଟ ଦେବାଟା ତ ଆପଣଙ୍କର ହାତେ। ସେଥିର୍ଲାଗି ଆର୍ ବି ଯେନ୍ ଯେନ୍ ସମସ୍ୟା ଅଛେ, କାହାକେ ପେନ୍ ନାଇଁ ମିଲଲା, ଭତ୍ତା ନାଇଁ ହେଲା, ଚଉଲ ରାସନ କାର୍ଡ଼ରୁ ଛାଣି ହେଇଛେ, ଗାଁକେ ସଡ଼କ ନାଇଁ, ସ୍କୁଲ ଥି ମାଷ୍ଟର ନାଇଁ। ଆପଣ ଏବେ ହାଇସ୍କୁଲରେ ଯେନ୍ ମାଷ୍ଟର ରିଟାୟାର ହେଲା, ତାପରେ ଦଉଛନ୍? ଦଉଛନ୍ କେଁ? ଆଚ୍ଛା, ବିନା ମାଷ୍ଟର ସ୍କୁଲ ଚାଲବା କେଁ? ପାଠ ହେବା କେଁ? ତ ଇଟା ମାନେ ସବୁ ଆପଣମାନେ ଚିନ୍ତା କରବାର ପଡ଼ବା। ଆପଣ ଗାଁର ଅଧିକାଂଶ ଲୋକ ମତେ ଚିହ୍ନିଛନ୍, କିନ୍ତୁ ଯେନ୍ ମାନେ ଜାନିଛନ୍ ସେମାନେ ତ ଜାନିଛନ୍, ନେଇ ଜାନବାର ଲୋକ କେନ୍ତା କରି ମତେ ଭୋଟ ଦେବେ, ସେଟା ଆପଣମାନଙ୍କର ହାତେ। ଆମର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ଆସିକରି ଠିଆ ହେଇଛନ୍ MLA ହେମି ବୋଲିକରି, ନାଇଁ କେଁ? କାଁ ହେଲା ଯେ ସେ ଠିଆ ହେଇ ଆଇଲେ? ଦୀର୍ଘ 25 ବର୍ଷ ହେଲା ନା ମୁଖ୍ୟମନ୍ତ୍ରୀ ଅଛନ୍ ଏଇ ନିର୍ବାଚନ ମଣ୍ଡଳୀରେ। ସେ 25 ବର୍ଷ ଭିତରେ ଯଦି ନାଇଁ କରିପାରିଲେ, MLA ହେଲେ କରିପାରିବେ କେଁ? ଆପଣ ତ ବଡ଼ ପାୱାର ଥିଲା, ମୁଖ୍ୟମନ୍ତ୍ରୀ ନେଇ ପାରିଲେ, ଆର୍ MLA ହେଲେ ପାରବେ? ପାରବେ କେଁ? ଆର୍ ଯେନ୍ ମନକେ ଆପଣମାନେ ଭୋଟ ଦେଇଥାଉନ୍, ଏନେ କୁକୁ ସିଂ 20 ବର୍ଷ ଥିଲେ, ସନ୍ତୋଷ ସିଂ ସାଲୁଜା ପାଞ୍ଚ ପାଞ୍ଚ ଥର, ଚାରି ଥର ହେଲେ କି ନାଇଁ? 5 5 ବରଷ, 20 ବର୍ଷ ଥିଲେ। ତାଙ୍କର ଅୟୁବ ଖାନ 10 ବର୍ଷ ଥିଲେ। ଏବେ ଯେତେବେଲେ ଆପଣ ଗାଁର ମୌଳିକ ସମସ୍ୟା ସମାଧାନ ନାଇଁ କରିପାରବେ, ତାଙ୍କୁ ଭୋଟ ଦେବାର କଥା ନାଇଁ। ଆରୁ ଇ ଥରେ ମୁଖ୍ୟମନ୍ତ୍ରୀ ଆସୁଛନ୍ ବଏଲାକେ ଛେରେଇ ହେଇକରି ତାଙ୍କର ଯେତ୍କି ଲୋକମାନେ ଥିଲେ ସବୁ ନବୀନ ନିବାସକେ ମୁଡ଼ିଆ ମାରି ଯାଉଛନ୍ ଯେ ଆମେ ଆର୍ ନାଇଁ ଲଢୁନ୍, ଆମେ ତମର ନେକେ ଶରଣ ପଶୁମା, କହୁଛନ୍ କି ନାଇଁ? ଯେତ୍କି ସମିତି ସରପଞ୍ଚ ଥିଲେ, ଚେୟାରମ୍ୟାନ ଥିଲେ, ସବୁ ନବୀନ ନିବାସକେ ଯାଇକରି ମୁଡ଼ିଆ ମାରୁଛନ୍। ଆର୍ ଯେନ୍ଟା ସନ୍ତୋଷ ସିଂ ସାଲୁଜାର ଭୁଜା ହାତ ବି ଥିଲେ, ସନ୍ତୋଷ ସିଂ ସାଲୁଜା ନିଜେ ପଠେଇଛନ୍, ବାବୁରେ ତମେ ଯା, ତମର ପଛେ ପଛେ ମୁଇଁ ଯିମି କି ନାଇଁ?
ତ କଂଗ୍ରେସକେ ଭୋଟ ଦେବାଟା ବେଇମାନି ହେବା। ଭାରତୀୟ ଜନତା ପାର୍ଟି କଥା କହେସି, 15 ବର୍ଷ ସାଂସଦ ଥିଲେ ଇନେ ସମିତା ସିଂଦେଓ ଏବଂ ଗଲା 10 ବର୍ଷ ହେଲା ବିଜେପିର କେନ୍ଦ୍ରରେ ସରକାର ଅଛି। ଏତ୍କି ଭିତରେ ଯଦି ଆପଣମାନଙ୍କର ଗାଁର ସମସ୍ୟା ସମାଧାନ ନେଇ କରିପାରୁଛନ୍ ହେଲେ କାଁ କାମ କରିବେ ହେନ୍ତାଲେ? ହେଁ, ଆର୍ କାଁ କରି ଭୋଟ ଦେବେ? ଆଉ ଗଲାଥର ଯେନ୍ ବିଧାୟକ ପ୍ରାର୍ଥୀ ଅଛନ୍, ସେ ନିଜେ କହିଲେ ଯେ ଗଲାଥର ମତେ ହରେଇ ଦେଲେ, ମତେ ଜିତେଇଥିଲେ, ଲୋନ୍ ଫୋନ୍ କରି ହରେଇ ଦେଲେ ବୋଲଛନ୍। ତମକେ ଯଦି ତମର ଭୋଟ ଦେଲା ବେଲେ ହରେଇ ଦଉଛ, ଆର୍ କାଁ କରି ଭୋଟ ଦେବ? କି ଖାଲି ଜାତି ଦେଖିକରି ଦେବ? ନୀତି ଦେଖିକରି ଦେବ କି ଜାତି ଦେଖି ଦେବ କହ? କାଣା ଦେଖବା, ନୀତି କି ଜାତି? ନୀତି ଦେଖବା। ନୀତି ଦେଖିକରି ଏଥର ଦେବାର କଥା କାଏଁ? ତମେ ଦେଲେ ବି ସେମାନେ ନେଇ ନିଅନ୍। କଂଗ୍ରେସ ଆର୍ ବିଜେପି ଯାଇକରି ମିଶୁଛନ୍ ତୁରେକେଲା ବ୍ଲକରେ। ଇ ମାନେ ସବୁ ବିକ୍ରି ହଉଛନ୍, ହଉଛନ୍ କି ନାଇଁ? ତାଙ୍କର ଦଳର ନେତାମାନେ କହୁଛନ୍ କି ଦାଦନ ସର୍ଦାର, ଆମର ଅଞ୍ଚଳରୁ ଖୁବ ଲୋକ ଦାଦନ ଯାଉଛନ୍ କି ନାଇଁ? ଦାଦନ ସର୍ଦାର ପରେ ଅନ୍ନଦାତା। ହେଁ, ଚୋର ଚୋରେଇକରି ବିଲ୍ଡିଂ ବନଉଛେ ତ ଚୋର କେ ଚାକିରି ବୋଲମା କାଏଁ? ଚୋର ଯେ ଚୋର ତାକେ ଚାକିରି କହମା କାଏଁ? ସେ ବି ତ ମେହନତ କରୁ, ଚାକିରି କହମା? ତ ହେନ୍ତା ଆମର ନେତାମାନେ ହେନ୍ତା। ଆଉ ବିଜେଡି ବାଲେ ତ ଜାନୁଛନ୍, ମୁଖ୍ୟମନ୍ତ୍ରୀ କଥା ନାଇଁ କହି ଜାନେ, ପୁତଲା। ଆମର ଘରେ ଘରେ ଯେନ୍ତା ପୁତଲା ନାଇଁ ଅଛେ, ପୁରା ପୁତଲା। ଇନର ନେତାମାନେ ଭଞ୍ଜା ଖାମୁ ବୋଲଛନ୍, ଆର୍ ସେନେ ଯାଇକରି ଶରଣ ପଶୁଛନ୍, ଆର୍ କିଛି ଲୋକ ମଜବୁରୀରେ ଯାଇକରି ମିଶୁଛନ୍ ଯେ ଯେନ୍ 2 ନମ୍ବର କାମ କରୁଛନ୍, ଆମର ଇନକ୍ୱାରି ନେଇ ହଉ ବୋଲି ଗୋଡ଼ ଧରି ଯାଉଛନ୍। କିନ୍ତୁ ସୁରଥ ବେହେରା ଚାକିରି ଛାଡ଼ିକି ରହିଛେ, ପଇସାକେ ଲାତ ମାରିକି ରହିଛେ କି ନାଇଁ? ଆପଣମାନଙ୍କର ସେବା ଶୁଶ୍ରୂଷା କର୍ମୀ ବୋଲିକିରି। କିନ୍ତୁ ସେ ଦାୟିତ୍ୱ, ସେ ଅଧିକାର କାହାର ହାତେ ଅଛି? କାହାର ହାତେ କହୁନ୍? ବେଶ, ସେଟା ଆପଣମାନେ ଦେଲେ ମୁଇଁ ଏମାନକେ ସବକ ଶିଖାମି, ପାଠ ପଢ଼ାମି, ଆର୍ ଏ ବ୍ରିଜ କେନ୍ତା ନାଇଁ ହେବା ଦେଖମି। ମମିଆରୁ ଆପଣଙ୍କର ମମିଆରୁ ତୁରେକେଲା ଲାଗି କେତେ ଦିନ ହେଲା ବିଚରେ ମାନେ ଲାଗିଛନ୍ ବ୍ରିଜ କର୍ମୁ ବୋଲିକିରି। ଇ ରାସ୍ତାର ସିଧା ଯୋଗାଯୋଗ ହେଇପାରବା। ସେମାନେ ଜାଗା ଜାଗା ଲିଫଲେଟ୍ ମାନେ ଛାପିକରି ଲୋକ ଯେନ୍ ମାନେ ବିଧାୟକ ସାଂସଦ ଦଉଛନ୍, ସେମାନକେ ଦାବି ରଖ ବୋଲି କହୁଛନ୍, କିନ୍ତୁ ତାଙ୍କର କଥାକେ ନେଇ ଶୁଣବା। ମୁଇଁ ପହଲା ବ୍ୟକ୍ତି ଅଛେ ଯେନ୍ ମାନେ ତାଙ୍କର କଥା ଶୁଣୁଛେଁ ଆର୍ ୱାଦା କରୁଛେଁ କି ଏଇଟା ପହଲା କାମ ଆପଣଙ୍କର ବ୍ରିଜ ବନାବାର କାମ କରମି। କିନ୍ତୁ ସେଟା ଆପଣ ବୋଲେ ବୁଆଏ କହି କହି ଦଉଛେ ସିନା, କରବେ କେ ବୋଲବେ ନେଇ ହେଇପାରେ। ଆପଣକେ ବିଶ୍ୱାସ କରବାର ପଡ଼ବା। ଯଦି ମୋର କାମ ମାନେ ଆପଣମାନେ ଦେଖିଛନ୍, ଦେଖୁଛନ୍, ଜାଣିଛନ୍, ଆପଣମାନେ ସମସ୍ତକେ ବୁଝାବାର ପଡ଼ବା। ଇନର ପୂର୍ବତନ ଚେୟାରମ୍ୟାନ୍ ଥିଲେ ବୁମୁଡ଼ା ବ୍ଲକର କାଁ ନା ପୂର୍ଣ୍ଣ ବେହେରା।
ପୂର୍ଣ୍ଣ ବେହେରା।
ଖଡ଼ିଆର ଚେୟାରମ୍ୟାନ୍ ଥିଲେ କିଏ?
କେଶବ ବେହେରା।
କେଶବ ବେହେରା। ଆମର ଲୋକ ଅଛନ୍, ଆପଣ ପଚରାବେ, ଆପଣ ପଚରାବେ ଆମର ବାବଦରେ, ସେ କେତେ କହିବେ, ସେ କେତେ ଜାଣିଛନ୍, ଆର୍ ବି ଆପଣମାନେ ସମସ୍ତେ ଯାଇକରି କହିବେ। ତ ସେଥିର୍ଲାଗି ବନ୍ଧୁଗଣ, ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ କି ସବୁକେ ବହୁତ ଥର ଦେଲେ ନା, ଥରେ ଥରେ ଯଦି ମୋତେ ଭୋଟ ଦେବେ ବୋଲେ ମୁଇଁ କରି କରି ଦେଖାମି। ମୋର୍ ପାଖେ ସୁବିଧା ନାହିଁ, ସାଧନ ନାହିଁ, ମୁଇଁ ମାଗି ଟାକି କରି ପ୍ରଚାର କରୁଛେଁ। ମୁଇଁ ବଡ଼ ଘରର ପିଲା କାଏଁ, ମୋର୍ ବୁଆ ବଡ଼ ଲୋକ ନେଇଥି କି ଆମେ ରାଜନୀତିଆ ଲୋକ ନେଇଥି କି ଏବେ ବି ଆମେ ରାଜନୀତି ନି କରବାର। ଆମେ କରୁଛୁ କାମ। କାମ ବୋଲେ ମାଗୁଛୁ ଭୋଟ। ଯଦି ବିଶ୍ୱାସ ଲାଗୁଛେ ଆମର କାମକେ ଭୋଟ ଦେବେ ବୋଲେ ଯେତିକି ଅଞ୍ଚଳର ସମସ୍ୟା ଅଛେ ସମାଧାନ କରିକି ଦେଖାମୁ ଆପଣମାନକେ। ସେଥିର୍ଲାଗି ମୁଇଁ ଆର୍ ଥରେ ପ୍ରତିଶ୍ରୁତି ଦଉଛେଁ, ଯେନ୍ ଯେନ୍ ସମସ୍ୟା ଅଛେ ସବୁ ସମସ୍ୟାର ସମାଧାନ କରବାର୍ ଲାଗି ମୁଇଁ ସଂକଳ୍ପବଦ୍ଧ। ନମସ୍କାର।